ଅନୁଷ୍ଠିତ ହୋଇଛି ରାଜ୍ୟ କ୍ୟାବିନେଟର ଗୁରୁତ୍ବପୂର୍ଣ୍ଣ ବୈଠକ। ଏଥିରେ ୧୧ଟି ବିଭାଗର ୧୩ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୟୂରଭଞ୍ଜର ରାଇରଙ୍ଗପୁରରେ ଏକ ନୂତନ ପୋଲିସ ଜିଲ୍ଲା ଖୋଲିବ। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ଏହି ସୂଚନା ଦେଇଛନ୍ତି। ଏଥିସହିତ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମକୁ ଅନୁମୋଦନ ମିଳିଛି। ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ପାଇଁ ସୃଷ୍ଟି ହେବ ୪,୧୯୫ ପୋଷ୍ଟ। ବର୍ଷ ବିଦ୍ୟାଳୟ ମାସିକ ହଷ୍ଟେଲ ଫି ୨,୦୦୦ ଟଙ୍କା ଛାଡ଼ ପାଇଁ ନିଷ୍ପତ୍ତି ହୋଇଛି। ସମୃଦ୍ଧ ସହର ଯୋଜନାକୁ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ସମୃଦ୍ଧ ସହର ଯୋଜନା ପାଇଁ ୪,୮୭୯.୩୦ କୋଟି ବ୍ୟୟ ଅଟକଳ ରଖାଯାଇଛି ଏବଂ ୨୦୩୬ ସୁଦ୍ଧା ବିକଶିତ ଓଡ଼ିଶା ଗଠନରେ ସମୃଦ୍ଧ ସହର ଯୋଜନାର ସହାୟକ ହେବ ବୋଲି ଲକ୍ଷ୍ୟ ରହିଛି।
ମୟୂରଭଞ୍ଜ ଜିଲ୍ଲାରେ ଦୁଇଟା ପୁଲିସ ଜିଲ୍ଲା ହେବ, ଆଉ ଯୋଉ ନୂଆ ପୁଲିସ ଜିଲ୍ଲା ହେବ ସେଟା ରାଇରଙ୍ଗପୁରରେ ହେବ, ରାଇରଙ୍ଗପୁର ଉପଖଣ୍ଡରେ। ଆଉ ତା ଅନ୍ତର୍ଗତ ଦୁଇଟା SDPO ଏବଂ ୧୪ଟା ପୁଲିସ ଷ୍ଟେସନ ତା ଅଧୀନରେ ରହିବ। ଏଇଟା ବି ଦ୍ୱିତୀୟ ପ୍ରସ୍ତାବ ଯାହା ଅଛି, ଯାହାକୁ ଅନୁମୋଦନ ଦିଆଗଲା, ସେଇଟା ହେଉଛି ସ୍ୱରାଷ୍ଟ୍ର ବିଭାଗର, ସେଇଟା ହେଉଛି ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ। ଆମର ରାଜ୍ୟରେ ଯାହା ଏବେ ସମୟ ଅଛି ୨୧ ମିନିଟ୍ ଲାଗୁଛି ରେସ୍ପନ୍ସ କରିବା ପାଇଁ, କିନ୍ତୁ ଆଜି କ୍ୟାବିନେଟ୍ରେ ଅନୁମତି ନିଆଗଲା ଗୋଟେ ୪,୧୯୫ ପୋଷ୍ଟ ସୃଷ୍ଟି କରାହବ ଏବଂ ୬୪୫ ଏମର୍ଜେନ୍ସି ରେସ୍ପନ୍ସ ଭେହିକଲ ନୂଆ ଦିଆଯିବ।